ହ୍ୟାଲୋ ଗାଇଜ୍, ଆପଣମାନେ ସମସ୍ତଙ୍କୁ ନମସ୍କାର ମୋର ଚ୍ୟାନେଲ୍ ଶ୍ରୀରାମ ଓଡ଼ିଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ମୋର ଦୁଇଟା ଭାଉଜଙ୍କର, ଗୋଟେ ଭାଉଜର ପୁଅଟେ ହେଇଛି ଆଉ ଗୋଟେ ଭାଉଜର ଝିଅଟେ ହେଇଛି, ଯେଉଁଟାକି ଭୁବନେଶ୍ୱର ଗୋଟେ ହାଇଟେକ୍ରେ ଆଉ ଗୋଟେ ସମ୍ ହସ୍ପିଟାଲରେ ଆମେ ଯାଉଛୁ ଦେଖିବା ପାଇଁ। କଟକରେ ଆମର ଦଶହରା ପାଇଁ ଆମର ଗେଟ୍ ସବୁ ପ୍ରସ୍ତୁତ ହେଲାଣି। ଏ ବର୍ଷ ଆମର ଖାନନଗରରେ ଅମରନାଥ ଗୁମ୍ଫା ହେବ ବୋଲି ବନ୍ଧାବନ୍ଧି ହେଲାଣି ବାଉଁଶ। ତ ଏବେ ବର୍ତ୍ତମାନ ନଈବନ୍ଧରେ ଆମେ ଯାଉଛୁ। ବାଟରେ ଆଜି ପୁରା ଟ୍ରାଫିକ୍ ଜାମ୍। କାଠଯୋଡ଼ି ନଦୀ ବନ୍ଧରେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି। 5-10 ମିନିଟ୍ ଲାଗିପାରେ। ନଖରା ପାଖରୁ ମୋ ଭଉଣୀକି ଆମକୁ ପିକଅପ୍ କରିବାକୁ ପଡ଼ିବ, ତ ସାଙ୍ଗ ହେଇକି ଆମେ ସେଇଠୁ ଯିବୁ। ବର୍ତ୍ତମାନ ଆମେ କାଠଯୋଡ଼ି ନଦୀ ଉପରେ ଚାଲୁଛୁ ବ୍ରିଜ୍ ଦେଇ। ବହୁତ ସାରା ପାଣି ବନ୍ୟା ଯୋଗୁଁ ପୁରା ନଦୀ ପୁରା ଫୁଲ୍ ହେଇଯାଇଛି ବନ୍ୟା ପାଣିରେ। ଦେଖିପାରୁଥିବେ ଆପଣମାନେ। ବହୁତ ସାରା ପାଣି। ବର୍ତ୍ତମାନ ଆମେ ନଖରା ପାଖରେ ପହଞ୍ଚି ଯାଇଛୁ। ଏଇଠି ମୋ ଭଉଣୀ ଆସିବ, ଏଇଠୁ ଆମେ ଯିବୁ। ପ୍ରଥମେ ହାଇଟେକ୍ ଯିବୁ, ତାପରେ ସମ୍ ହସ୍ପିଟାଲ ଯିବୁ। ପହଞ୍ଚିଗଲୁ ଆମେ ହାଇଟେକ୍ରେ। ଦେଖିବା ପୁଅକୁ, ଜଜୁ ପୁଅକୁ ଦେଖିବୁ, ଯିଏକି ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଛି। ଚାଲନ୍ତୁ ମୋ ସହ ଆପଣମାନେ ଦେଖିନିଅନ୍ତୁ। ୱାଓ, କାହ୍ନା ଜନ୍ମ ହେଇଛି ଜନ୍ମାଷ୍ଟମୀରେ। ତାର ନାଁ ବି ଦିଆ ସରିଲାଣି, କାହ୍ନା। ସାଇ କୃଷ୍ଣ ନାଁ ଦିଆ ସରିଲାଣି। କାହ୍ନା କାହ୍ନା ଡାକିବେ।
ଯିଏ ଧରିଛନ୍ତି ସିଏ ତାଙ୍କ ଆଈ ହେବେ। ଆଈ ଗେଲ କରୁଛନ୍ତି ତାଙ୍କ ନାତିଙ୍କୁ। ଭାଉଜ ବି ଭଲ ଅଛନ୍ତି ଏବେ, ଧୀରେ ଧୀରେ ଚଲାଚଲି କରୁଛନ୍ତି। ହାଇଟେକ୍ରେ ପୁଅକୁ ଦେଖିକି ଆସିଲା ପରେ ଆମେ ପହଞ୍ଚି ଯାଉଛୁ ସମ୍ ହସ୍ପିଟାଲରେ। ଆଉ ଗୋଟେ ଭାଉଜଙ୍କର ଝିଅ ହେଇଛି, ଦେଖିବା ପାଇଁ ଚାଲନ୍ତୁ ଦେଖିବା। ଭାଉଜ ଏପର୍ଯ୍ୟନ୍ତ ବେଡ଼ରୁ ଶୋଇ ରହିଛନ୍ତି, ଉଠି ନାହାନ୍ତି। ସେପଟେ ଝିଅ ଶୋଇଛି। କ୍ୟୁଟ୍ ବେବି ହେଇଛି। ୱାଓ, ପୁରା କ୍ୟୁଟ୍ ବେବି। ଦେଖିପାରୁଥିବେ ଆପଣମାନେ। ଅନଉଛି, ଟିକ୍ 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 ଆଖିରେ ଅନଉଛି। ମିଟି ମିଟି କରୁଛି ଆଖିକି। ଆପଣମାନେ ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଦୁଇ ଜଣକୁ, ଭଲ ମଣିଷ ହୁଅନ୍ତୁ ବୋଲି। ରହିଛି, ବାଏ।